ବୁଝିଲୁ ନା ଛୁଞ୍ଚି, ଦୁନିଆରେ ଦିଟା କାମ ଭାରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ମର୍ଣ୍ଣିଂ ୱାକ୍ ଆଉ ଗୋଟେ ହେଉଛି ହୋମୱାର୍କ।
ଆରେ କାହିଁକି?
ହୋମୱାର୍କ କଲେ ପାଠ ଭଲ ହବ, ଆଉ ମର୍ଣ୍ଣିଂ ୱାକ୍ କଲେ ସ୍ୱାସ୍ଥ୍ୟ ଭଲ ରହିବ।
ବୋଲେ ଟିକେ ରୁହ ବା, ମୁଁ ଯାଉଛି।
ଆବେ, ତୁଟା କାହିଁକି ମର୍ଣ୍ଣିଂ ୱାକ୍ ଆସୁଛୁ ବେ? ଦି ଭେଡ଼ା ଚାଲୁନୁ, ଟିକେ ରେଷ୍ଟ ନଉଛୁ।
ବୋଲେ ମୁଁ ଚେଷ୍ଟା କରୁଛି, କିନ୍ତୁ ପାରୁନି ବା।
ଆବେ, ତୁ ଖାଇବା କମେଇ ଦେ, ନହେଲେ ଯେତେ ଦୌଡ଼ିଲେ ବି ତୁ ହାତୀରୁ ଘୋଡ଼ା ହେଇପାରିବୁନି।
ବୋଇଲେ ମୁଁ ଘୋଡ଼ା କାହିଁକି ହେବି ବା? ମୁଁ ହାତୀ ଅଛି, ଭଲ ଅଛି ବା। ହାତୀ ବଞ୍ଚିଲେ ବି ଲକ୍ଷେ ଟଙ୍କା, ମଲେ ବି ଲକ୍ଷେ ଟଙ୍କା।
ଆରେ ହାତୀ ଘୋଡ଼ା, ଏ ଟିକେ ରହ ମା, ମୁଁ ମୁତିବି।
ଆବେ, ତମେ ଦିଟା ମର୍ଣ୍ଣିଂ ୱାକ୍ ଆସିଛ ନା ହଗି ମୁତି ଆସିଛ ବେ? ଜଲ୍ଦି ଆସ। ଏହେ, କି ଗନ୍ଧ! ରାସ୍ତା କଡ଼ରେ କିଏ ହଗୁଛି ବେ?
ବୋଲେ କେଜାଣି କିଏ ଏମିତିଆ ବେକାରିଆ କାମ କରୁଛି ବା।
ସରକାର ପାଇଖାନା ଦେଇଛନ୍ତି, ତଥାପି ଲୋକେ ରାସ୍ତା କଡ଼ରେ ହଗୁଛନ୍ତି।
ବୋଲେ ଯାହା କଲେ ବି ଲୋକେ ସୁଧୁରିବେନି ବା।
ଏ ଛୁଞ୍ଚି, ଜଲ୍ଦି ଆସ, ଏଠି ଜମା ରହି ହଉନି, ଗୁହ ଗନ୍ଧରେ ନାକ ଫାଟି ଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ବୋଲେ ଅଜା, ଆଉ କୁଆଡ଼େ ଯାଉଛୁ ବା?
ତୋ ଅପା ବାହାଘରକୁ। ଏଇରେ, ତୁ ଦେଖିପାରୁନୁ ମୁଁ ପରା ଝାଡ଼ା ଯାଉଛି।
ଅଜା, ତମେ ମଧ୍ୟ ଏଇ ରାସ୍ତା କଡ଼ରେ ହଗିବାକୁ ଆସିଛ? ଅଜା, ଟିକେ ରୁହ, ଶୁଣ।
ଆରେ ଏବେ ଶୁଣିବା ଅବସ୍ଥାରେ ମୁଁ ନାହିଁ, ଡେରି ହେଲେ କଛାରେ ହେଇଯିବ।
ଦେଖିଲ, ସାହୁ ଅଜା ଭଳି ଜାଣିବା ଶୁଣିବା ଲୋକ ମଧ୍ୟ ଏମିତି ରାସ୍ତା କଡ଼ରେ ଝାଡ଼ା ବସୁଛନ୍ତି। ନାଇଁ, ଅଜାଙ୍କୁ ବୁଝେଇବାକୁ ପଡ଼ିବ।
ହାରା ବୁଝେଇବୁ ଯଦି ଚାଲ ଆଗରେ ଅପେକ୍ଷା କରିବୁ। ଏଇଠି ଛିଡ଼ା ହେଇ ବୁଢ଼ାର ସେଣ୍ଟ ଶୁଙ୍ଘିବୁ ନା କିରା ଯେ? ଓହୋ, ସକାଳୁ ସକାଳୁ ପେଟ ସଫା କରିବାରେ ଯୋଉ ଶାନ୍ତି, ସେ ଶାନ୍ତି ଆଉ କୋଉଥିରେ ନାହିଁ। ହାରା ଗାଲୁଆ, ଏ ଦେଖ ଅଜା ଆସିଲେଣି ମ।
ଅଜା, ଟିକେ ଶୁଣିବ?
ଆରେ ହଁ, ତୁ କଣ କହୁଥିଲୁ ଏବେ କହ।
ଅଜା, ତମେ ଯାହା କରୁଛ କଣ ଠିକ କରୁଛ? ରାସ୍ତା କଡ଼ରେ ଝାଡ଼ା ବସିବା କଣ ଠିକ କଥା?
ଆରେ ରାସ୍ତା କଡ଼ରେ ଝାଡ଼ା ବସିବିନି ତ ଆଉ କଣ ତୋ ଘର ଆଗରେ ବସିବି? ହାରା ଅଜା, ଏ ନାଇଁ ତମ ଘରେ କିରା ପାଇଖାନା ନାହିଁ ଯେ? ହଁ, ପାଇଖାନା ଅଛି, ସରକାର ପରା ପାଇଖାନା ଦେଇଛନ୍ତି। ଆଉ ସେଇ ପାଇଖାନାରେ ତମ ଆଈ ଝାଡ଼ା ଯାଏ।
ବୋଲେ ତମେ ବି ଯାଉନ ନା? ତମେ କଣ ହାତୀ ଯେ ସେଇଥିରେ ହଗିଲେ ସେଟା ଭୁଲ ହେଇଯିବ ବା?
ଆରେ ନାଇଁ ନାତିଆ, କଥାଟା ହେଲା ମୁଁ ଫାଙ୍କାରେ ନ ହଗିଲେ ମତେ ଜମା ଝାଡ଼ା ହୁଏନି। ହାରା ଅଜାଙ୍କୁ ତାହେଲେ ଉପରେ ସୁଲୁସୁଲିଆ ପବନ ଆଉ ତଳେ ଦୁବ ଘାସ ସୁଲୁସୁଲୁ ନହେଲେ ଝାଡ଼ା ହୁଏନି ଆଉ।
ତମେ ସିନା ରାସ୍ତାରେ ହଗି ଦେଇ ପଳଉଛ, ପରିବେଶ କେତେ ଦୂଷିତ ହେଉଛି ଜାଣିଛ? ବାହାର ଲୋକ ଆମ ଗାଁକୁ ପଶିଲେ କଣ ଭାବିବ? ଗାଁ ମୁଣ୍ଡରେ ଅତର ବାସ୍ନା।
ଆରେ ଅତର ବାସ୍ନା ହେଉ କି ମଲ୍ଲି ଫୁଲ ବାସ୍ନା, ମୁଁ କଣ କରିବି?
ବୋଲେ ମାଉସୀ, ଆଉ କୁଆଡ଼େ ଯାଉଛ ବା?
ଏ ପୁଅକୁ ମୋର ହଗେଇବାକୁ ରାସ୍ତା କଡ଼କୁ ନେଇଯାଉଛି।
ହାରା ମାଉସୀ, ଆ ତାକୁ ଘର ପାଇଖାନାରେ ହଗଉନ କାହିଁକି ମ?
ମଲା, ପାଇଖାନାରେ ହଗେଇ ଏତେ ପାଣି ଢାଳିବ କିଏ ମ? ଏଇଠି ତ ଟିକେ ହଗିଦବ ଆଉ।
ମାଉସୀ, ପିଲାଙ୍କୁ ରାସ୍ତା କଡ଼ରେ ଏମିତି ହଗେଇବା କଣ ଭଲ କଥା?
ମଲା, ମତେ କଣ କହୁଛୁ ବା? ବୁଢା ମାନେ ତ ହଗୁଛନ୍ତି, ମୋ ପୁଅଟା ଟିକେ ହଗିଦେଲା କଣ ହେଲା?
ଦେଖିଲ ଅଜା, ତମେ ବଡ଼ ଲୋକମାନେ ହଗୁଛ ବୋଲି ଲୋକେ ତାଙ୍କ ପିଲାମାନଙ୍କୁ ମଧ୍ୟ ହଗଉଛନ୍ତି।
ଆରେ ହଗିଲେ ହଗନ୍ତୁ, ମୋର କଣ ଯାଉଛି?
ଅଜା, ଏବେ ବର୍ଷା ଦିନ ଆସିଲା, ଏମିତି ବାହାରେ ହଗିଲେ ଡାଇରିଆ, ହଇଜା ଆଦି ଦୁନିଆ ରୋଗ ହବ।
ଆରେ ମୁଁ ବଡ଼ ନା ତମେ ବଡ଼? ମୁଁ ଏମିତି କେତେ କେତେ ଡାଇରିଆ ଦେଖିଛି, କାଇଁ ମୋର ତ କେବେ କିଛି ହେଇନି।
ବୋଲେ ଅଜା, ଆଉ ତାହେଲେ କଣ ତମେ ବାହାରେ ହଗିବା ବନ୍ଦ କରିବନି ନା କଣ ବା?
ନାଇଁ, ମୁଁ ପିଲାଦିନେ ବାହାରେ ହଗୁଥିଲି, ଏବେ ବି ହଗୁଛି ଆଉ ଆଗକୁ ବି ହଗୁଥିବି। ହାରା ଏ ବୁଢ଼ାକୁ ବୁଝେଇ କିଛି ଲାଭ ନାହିଁ ମ, ଚାଲ ଆମେ ଯିବା।
ଆଚ୍ଛା କହିଲ, କିଏ ପୋଖରୀ ମଝିରେ ବୁଡ଼ି ପଙ୍କ ଉଠେଇ ପାରିବ?
ହାରା, ମୁଁ ପାରିବି ମ।
କାହିଁକି ଫୁଟାଣିଆ କଥା କହୁଛୁ? ଆଜି ଯାଏଁ କେହି ଏମିତି କରିପାରି ନାହାନ୍ତି। ଯିଏ ବି ବୁଡ଼ିକି ପଙ୍କ ଛୁଇଁଛି, ସେ ଆଉ ଉପରକୁ ଆସିପାରିନି।
ହାରା, ତାହେଲେ କ'ଣ ତଳେ ରହିଯାଇଛନ୍ତି?
ନାଇଁ ବେ, ପୁରା ଉପରକୁ ଉଠି ଯାଇଛନ୍ତି, ମାନେ ରାମ ନାମ ସତ୍ୟ ହେଇଯାଇଛନ୍ତି।
ବୋଇଲେ ଅଜା, ଏ କଣ ଗାଧେଇବାକୁ ଆସିଛ କି? ଆସୁନ ସାଙ୍ଗ ହେଇ ଗାଧେଇବା।
ନାଇଁ ରେ, ମୁଁ ଗାଧେଇବାକୁ ଆସିନି, ପାଞ୍ଚେଇବାକୁ ଆସିଛି। ତମେ ଟିକେ ସେପଟକୁ ଅନେଇଲ।
କି କଥା, ଘରେ ଝାଡ଼ା ଫେରି ପୋଖରୀକି ପାଞ୍ଚେଇବାକୁ ଆସିଛ? କାହିଁ, ଘରେ ପାଣି ସରି ଯାଇଛି କି?
ଆରେ, ଘରେ କାହିଁକି ଝାଡ଼ା ଯିବି? ମୁଁ ଏଇ ପୋଖରୀ ହୁଡ଼ାକୁ ଝାଡ଼ା ଆସିଥିଲି।
ତମେ ପୋଖରୀ ହୁଡ଼ାରେ ଝାଡ଼ା ବସୁଛ, ତାମାନେ ଏଇ ବର୍ଷା ଦିନେ ସବୁ ଝାଡ଼ା ଧୋଇ ହେଇ ଏଇ ପୋଖରୀକୁ ଆସିବ, ପାଣି ପୁରା ଦୂଷିତ ହେଇଯିବ।
ଆଥୋ ଥୋ ଥୋ, ଆଉ ଏ ପୋଖରୀ ପାଣିରେ ମୁହଁ ଦେବିନି ବା।
ବୋଇଲେ ଅଜା, ତମେ ରାସ୍ତା କଡ଼ ପୋଖରୀ ହୁଡ଼ାରେ ଝାଡ଼ା ଯାଇ ଯାହା କରୁଛ, କିଛି ଭଲ କରୁନ ବା।
ଏଇ ରେ, ଭଲ ଖରାପ ତମେ ମତେ ଶିଖେଇବ? କାଲିକା ଟୋକା, ସେପଟକୁ ବୁଲ, ମୁଁ ପାଞ୍ଚେଇ ଯାଏ। ଆରେ, ବୁଢା ରାସ୍ତା ଘାଟ ପଡ଼ିଆ ପୋଖରୀ ଚାରିଆଡ଼େ ହଗିଲା ମ।
ନାଇଁ ନାଇଁ, ବହୁତ ବୁଝେଇଲେ, ଏବେ ବୁଢ଼ାକୁ ପାନେ ଦେଇ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଆଜି ଟିକେ ଡେରି ହେଇଗଲା, ଜଲ୍ଦି କାମ ସାରିବାକୁ ପଡ଼ିବ। ହାରା, ବୁଢା ଆସିଗଲା, ଏବେ କିରା କରିବା?
ରହ, ମୁଁ ଗୋଟେ ଟେକା ମାରୁଛି, ବୁଢ଼ା ଡରରେ ପଳେଇବ।
ଆରେ, କିଏ ଟେକା ମାରିଲା? କେହି ପିଲା ଛୁଆ ପିଜୁଳି ଆମ୍ବ ବିଛେଇବା ପାଇଁ ଫିଙ୍ଗିଥିବେ ବୋଧେ।
ବୋଇଲେ ବୁଢ଼ା ତ ଡରିଲାନି, ଏବେ କଣ କରିବା?
ହାରା, ୟାକୁ ନେ, ସେ ବୁଢ଼ାକୁ ମାର, ଯେମିତି ତା ଦେହରେ ବାଜିବ, ହେଲେ ଡରରେ ପଳେଇବ ମ।
ଆବେ, ଏଇଟା ବୁଢ଼ା ଦେହରେ ବାଜିଲେ ବୁଢ଼ା ଡରିବ କଣ, ମରିଯିବ ବେ।
ହାରା, ତାହେଲେ କିରା କରିବା ଯେ?
ଚାଲ, ସେ ବୁଦା ମୂଳେ ବସି ବୁଦା ହଲେଇବା, ବୁଢ଼ା ହେଟା କି ଭାଲୁ ଭାବି ଡରି ପଳେଇବ।
ଆରେ, ଏ ବୁଦା ଏମିତି କାହିଁକି ହଲୁଛି? ତା ମୂଳରେ ହେଟା ବାଘ କି ଭାଲୁ ଅଛି କି? ଥିଲେ ଥାଉ, ହଗ ଆଗରେ ବାଘକୁ କି ଡର?
ବୋଇଲେ ବୁଢ଼ା ଜମା ଡରୁନି ବା।
ହାରା, ଏବେ କିରା କରିବା ଯେ?
ତମେ ଦି ଜଣ ଏଇଠି ଏମିତି ବୁଦା ହଲେଇ ବୁଢ଼ାକୁ ଚମକଉଥାଅ, ମୁଁ ସେପଟେ କିଛି ଗୋଟେ କରୁଛି।
ହାରା, ଯାହା କରୁଛୁ ଜଲ୍ଦି କର, ଏ ବୁଦା ମୂଳେ ଥିବା ବିଛୁଆତି ଲାଗି କୁଣ୍ଡେଇ ହେଲାଣି ମ। ସେ ବୁଦା ମୂଳରେ କଣ ଅଛି କେଜାଣି, ସେତେବେଳୁ ହଲୁଛି, କଣ କିଛି ବାହାରୁନି। ସେ ବୁଦା ଭିତରେ ଯାହା ଅଛି ଥାଉ, ମୋର ତ କାମ ସରିଲା, ମୁଁ ଯାଏ। ଆରେ, ମୋ ଗାମୁଛା କିଏ ନେଲା? ଏବେ ମୁଁ କଣ କରିବି? ମୋର 70 ବର୍ଷର ଇଜ୍ଜତ ମାଟିରେ ମିଶିଯିବ।
ବୋଲେ ମାଧି ଭାଇ, ତମ ଗାମୁଛା ଅଛି କି? ଦିଅ ବା, ମୁଁ ଟିକେ ଝାଡ଼ା ଯାଆନ୍ତି।
ଆରେ, ତୁ ବି ସାହୁ ଓଝା ଭଳି ରାସ୍ତାରେ ଝାଡ଼ା ଯିବୁ ନା କିରେ ଯେ?
ବୋଲେ ନାଇଁ ଯେ, ଟିକେ ପେଟଟା ଭଲ ଲାଗୁନି ବା।
ଯାହା ହଉ, ସାହୁ ଅଜା ସେଦିନ ଘଟଣା ଠାରୁ ଆଉ ରାସ୍ତା କଡ଼ରେ ଝାଡ଼ା ଆସୁନାହାନ୍ତି।
ବୋଲେ କିଏ କହିଲେ ଆସୁନାହାନ୍ତି? ଏବେ ବି ଆସୁଛନ୍ତି ବା।
ହାରା, ତୁ କେମିତି ଜାଣିଲୁ ମ? କାଇଁ, ଆମେ ତ ଭେଟିନୁ।
ବୋଲେ ମୋ ବାପା ପରା 3-4 ଦିନ ତଳେ ତାଙ୍କୁ ଝାଡ଼ା ଯିବାର ଦେଖିଛନ୍ତି।
ହାରା, ସେ ବୁଢା ଆଉ ସୁଧୁରିବନି ମ।
ସାହୁ ଅଜା 2-4 ଦିନ ହେଲା ଛକକୁ ବି ଆସୁନାହାନ୍ତି, କଣ ହେଇଛି କେଜାଣି?
ଆରେ, ସାହୁ ବୁଢ଼ାର ଦେହ ପୁରା ଭାରି ଖରାପ, ତମେ ମାନେ ଜାଣିନ କି?
ନାଇଁ ତ, ଆମେ ଜାଣିନୁ। କଙ୍କଡ଼ା ଛୁଞ୍ଚି, ଚାଲିଲ, ବୁଢ଼ାର କଣ ହେଇଛି ଦେଖିବା।
ବୋଲେ ଆଇ, ଅଜାଙ୍କର କଣ ହେଇଛି ବା?
ଆରେ ନାତିଆ, କଣ ଆଉ କହିବି, ତମ ଅଜାର ତ ଗ୍ରହ ଖରାପ ପଡିଛି।
ହାରା, କାହିଁକି? କିରା ହେଲା ଯେ?
ତୋ ଅଜା କିଛି ଦିନ ତଳେ ରାସ୍ତା ପାଖକୁ ଝାଡା ଯାଇଥିଲେ ଯେ ତାଙ୍କ ଗାମୁଛା କିଏ ନେଇଗଲା। ଆଉ ଏଇ 2 ଦିନ ତଳେ ଝାଡା ଯାଇଥିଲେ, କଣ ଗୋଟେ ପୋକ ନା ଜୋକ କାମୁଡି ଦେଲା ଯେ ଯନ୍ତ୍ରଣା ଏତେ ହଉଛି ଯେ ହଉଛି, ଉଠି ପାରୁନାହାନ୍ତି।
କି ପୋକ ଏମିତି କାମୁଡ଼ିଲା ଯେ? କୋଉଠି କାମୁଡ଼ିଛ ଯେ ଦେଖେଇଲ।
ନାଇଁ, ସେ ଅଜାଗାରେ କାମୁଡୁଛି, ଦେଖେଇ ହବନି।
ଖାଲି ସେତିକି ନୁହେଁ, କାଲି ପାଖରୁ ତ ଅଜାକୁ ଡାଇରିଆ ଝାଡା ବି ହେଉଛି।
ବୋଇଲେ ଅଜା, ଲୋଭରେ କଣ ଏମିତି ଖାଇଲ କି ବା?
ଖାଇବା ପାଇଁ ନୁହେଁ ରେ, ଡାକ୍ତର କହିଲେ ପାଣି ପାଇଁ ହେଇଛି।
କାଇଁ, ତମେ ନଳକୂଅ ପାଣି ପିଉନ କି?
ପାଣି ନଳକୂପରୁ ପିଉଛି, କିନ୍ତୁ ବାସନଟା ପୋଖରୀ ପାଣିରେ ଧୋଉଛି।
ଓ, ତାହେଲେ ସେଇଥିପାଇଁ ଆଉ। ପୋଖରୀ ପାଣି ଦୂଷିତ ପାଣି। ଦେଖିଲ ଅଜା, ତମ ଭଳି କେତେ ଜଣ ପୋଖରୀ ହୁଡ଼ାରେ ଝାଡ଼ା ବସୁଛନ୍ତି, ସେଇଥିପାଇଁ ପୋଖରୀ ପାଣି ଦୂଷିତ ହଉଛି।
ହେରା ତମେ ପଦାକୁ ଝାଡ଼ା ଗଲ ବୋଲି ପୋକ କାମୁଡ଼ିଲା, ଆଉ ପାଇଖାନାକୁ ଯାଇଥିଲେ କିଛି ହେଇନଥାନ୍ତା ବା। ହଁ ରେ ନାତିଆ ମାନେ, ମୁଁ ମୋର ଭୁଲ ବୁଝିପାରିଛି। ମୁଁ ଆଉ କେବେ ବି ବାହାରକୁ ଝାଡ଼ା ଯିବିନି କି ନାମ ନେବିନି।
ଯାହା ହଉ ଅଜା, ତମେ ତମ ଭୁଲ ବୁଝିପାରିଲ।
ହେରା ଯାହା କରିପାରିଲେନି ଆମେ ତିନି ଲୋକ, ତାହା କରିଦେଲା ଗୋଟେ ପୋକ।
ବୋଇଲେ ଅଜା, ଜାଣିଛ ନା ତମ ଗାମୁଛା କିଏ ଟାଣିଥିଲା?
କିଏ?
କିଏ ଆଉ ଟାଣିବ, ତମକୁ ପାନି ଦବା ପାଇଁ ଗାମୁଛା ମୁଁ ଟାଣିଥିଲି।
ଆରେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ। ଦର୍ଶକ ବନ୍ଧୁ, ଆପଣମାନେ ବି ସବୁବେଳେ ପାଇଖାନା ବ୍ୟବହାର କରିବେ, ବାହାରକୁ ଝାଡ଼ା ଯିବେନି, ନହେଲେ ଅଜା ଭଳି ହଇରାଣ ହେବେ।